ଆଜି ଗାର୍ଡ଼େନରେ ଗୋଟେ ଏମିତି ଜିନିଷ ଆପଣମାନଙ୍କୁ ଦେଖିବି, ଯେଉଁଟା ଦେଖି ଆପଣ ବି ବୋଧେ ଖୁସି ହେଇଯିବେ ମୋତେ ଲାଗୁଛି, କାହିଁକିନା ମୁଁ ବି ଦେଖିକି ବହୁତ ଖୁସି ହେଇଯାଇଛି। କିଛି ଦିନ ତଳେ ମୁଁ ଆପଣମାନଙ୍କୁ ଦେଖିଥିଲି, ମୋ ପାଖରେ ଯେଉଁ ପର୍ପଲ୍ କଲର୍ର କଇଁଫୁଲ ଗଛ ଥିଲା, ଗୋଟେ ଗଛ ଥିଲା, ଆଉ ସେଇ ଗଛରୁ ପତ୍ର ନେଇକି ମୁଁ ମଲ୍ଟିପ୍ଲାଏ କରିବା ପାଇଁ ଚେଷ୍ଟା କରିଥିଲି। ଆଉ ଏ କଥା ମୋତେ ମୋର ଜଣେ ସବସ୍କ୍ରାଇବର କହିଥିଲେ ୟୁଟ୍ୟୁବରେ, ତାଙ୍କ ନାଁଟା ମୋର ଏବେ ମନେ ପଡ଼ୁନି। ସେଇ ପତ୍ରରୁ ଯେଉଁ ଛୋଟ ଛୋଟ କଇଁଫୁଲ ଗଛ ସବୁ ରେଡ଼ି ହେଇଥିଲା, ମୁଁ ତାକୁ ଏଇ ପଟ୍ରେ ଲଗେଇକି ଦେଖେଇଥିଲି, ବଡ଼ ହେଲେ ଅପଡ଼େଟ୍ ଦେବି କହିଥିଲି। ତ ଅପଡ଼େଟ୍ ଏବେ ଆସିଯାଇଛି, ଦେଖନ୍ତୁ। ଏଇ 4-5 ଦିନ ତଳେ ହଠାତ୍ ମୋର ନଜର ପଡ଼ିଲା ବେଳକୁ ସେଥିରେ ଗୋଟେ କଢ଼ ମୋତେ ଦେଖିବାକୁ ମିଳିଲା, ଆଉ ଏତେ ଖୁସି ଲାଗିଲା ମନଟା, ମାନେ ମୁଁ ଭାବିନଥିଲି ଯେ ପ୍ରକୃତରେ ପତ୍ରରୁ ଗଛ ହେବ ଆଉ ଗଛରୁ ଫୁଲ ବି ଫୁଟିବ ବୋଲି। କାହିଁକିନା ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ, ପତ୍ରରୁ କେବେ ମୁଁ ଏମିତି ଗଛ କରିନଥିଲି। ଆଉ ଏକଥା ଯିଏ କହିଥିଲେ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। କଢ଼ ଦେଖିବାର ଠିକ୍ 2 ଦିନ ପରେ ଫୁଲଟା ବି ଫୁଟି ଯାଇଛି। ଫୁଲର ସାଇଜ୍ ଏ ଫୁଲ ଅପେକ୍ଷା ଟିକେ ଛୋଟ ଆସିଛି। ଏଇଟା ହେଉଛି ତାର ମଦର ପ୍ଲାଣ୍ଟର ଫୁଲ ଫୁଟିଛି, ଆଉ ଏଇଟା ଯେଉଁ ପତ୍ରରୁ ଗଛ କରିଥିଲି ସେଇଥିରେ ଫୁଲ ଫୁଟିଛି। ଏଇଟା ସାଇଜ୍ରେ ଟିକେ ଛୋଟ ଆସିଛି ଫୁଲଟା, କାହିଁକିନା ଯେହେତୁ ପ୍ରଥମ ଫୁଲ ସେଥିପାଇଁ ବୋଧହୁଏ ଛୋଟ ଆସିଛି, ଆଉ ପଟ୍ଟା ବି ତା ପାଇଁ ଛୋଟ ହେଇଯାଉଛି। ଆଉ ଏଇ ପଟ୍ରେ ଗୋଟେ ଗଛ ଲାଗିନି, ଏଥିରେ 5-6ଟା ଗଛ ଅଛି, କିନ୍ତୁ ଏଇଟା ପ୍ରଥମେ ଫୁଲ ଆସିଛି। ଆଉ ଗୋଟେ ସରପ୍ରାଇଜିଂ କଥା ହେଲା, ମୁଁ ପୁଣି 2 ଦିନ ପରେ ଦେଖିଲା ବେଳକୁ ତା ପାଖରେ ଆଉ ଗୋଟେ କଢ଼ ବି ଆସିଯାଇଛି। ମାନେ ତାର ମଦର ପ୍ଲାଣ୍ଟରେ ତ ଏମିତି କଣ୍ଟିନ୍ୟୁ ଗୋଟେ ପରେ ଗୋଟେ ଫୁଲ ଫୁଟି ଚାଲେ, କିନ୍ତୁ ଏଇଥିରେ ବି ପୁଣି କଣ୍ଟିନ୍ୟୁ ସେମିତି ଗୋଟେ ଗୋଟେ ଫୁଲ ଫୁଟିବ, ସେଇଟା ବି ମୁଁ ଭାବିନଥିଲି। ଏଇଠି ଦେଖନ୍ତୁ, ଗୋଟେ ଛୋଟ କଢ଼ ପୁଣି ତା ପାଖରେ ଦେଖାଗଲାଣି, ତା ମାନେ ଏଥିରେ ବି ଏମିତି ରେଗୁଲାର ଫୁଲ ଫୁଟି ଚାଲିବ। ଆଉ ଏଇଟା ବର୍ଷ ସାରା ଏମିତି ଫୁଟୁଛି, ସେଇଥିପାଇଁ ମୋତେ ବେଶୀ ଖୁସି ଲାଗୁଛି। ଯେହେତୁ ସେ ପଟରେ 5-6ଟା ଗଛ ଅଛି, ତେଣୁ ତାକୁ ମୁଁ ବହୁତ ଜଲ୍ଦି ଗୋଟେ ଟବ୍ରେ ଲଗେଇବି ଆଉ ଏକାଥରେ 4-5ଟା ଫୁଲ ଫୁଟିବାକୁ ଅପେକ୍ଷା କରିବି, ଆଉ ନିଶ୍ଚିତ ଆପଣମାନଙ୍କ ସହିତ ବି ସେୟାର କରିବି।